ବହିରେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଓ 3 ଜଣ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ। 3 ଜଣ ସହକାରୀ ନିର୍ଦ୍ଦେଶକ ହେଲେ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଓ ଭାରତୀ ଟୁଡୁଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଓ ଡକ୍ଟର ସୁଦର୍ଶନ ସନ୍ତରା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି। କମିଟିର ସୁପାରିଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ପାଠ୍ୟପୁସ୍ତକରେ ଭୁଲକୁ ରୋକିବା ଏବଂ ଶିକ୍ଷାର ମାନ ସୁଧାରିବାକୁ ଏସ୍ସିଇଆରଟି ପାଇଁ ଆସିଲା 14 ନିୟମ। ସ୍କୁଲ ପାଠ୍ୟପୁସ୍ତକରେ ତଥ୍ୟଗତ, ଭାଷାଗତ ଏବଂ ପ୍ରିଣ୍ଟିଂ ଜନିତ ଭୁଲ ରୋକିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏସ୍ସିଇଆରଟି ପାଇଁ ଏକ ବିଶେଷଜ୍ଞ କମିଟି 14ଟି ପ୍ରମୁଖ ସୁପାରିଶ କରିଛି। ଏହି ସୁପାରିଶଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବର୍ତ୍ତମାନ ବଜାରରେ ଥିବା ବହିର ଭୁଲକୁ ତୁରନ୍ତ ସୁଧାରିବା ଏବଂ ଦ୍ୱିତୀୟଟି ହେଲା ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ ସଂସ୍କାର ଆଣିବା। ତୁରନ୍ତ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ଭିତରେ ରହିଛି 7 ଦିନରେ ମାଷ୍ଟର ଏରାଟା ରେଜିଷ୍ଟର, ଅର୍ଥାତ୍ ବହିରେ କେଉଁ ସବୁ ସ୍ଥାନରେ ଭୁଲ ରହିଛି ତାର ଏକ ସମ୍ପୂର୍ଣ୍ଣ ତାଲିକା 7 ଦିନ ମଧ୍ୟରେ ସାର୍ବଜନୀନ କରାଯିବ। ଯେଉଁ ବହିଗୁଡ଼ିକରେ ସାଂଘାତିକ ଭୁଲ ରହିଛି ସେଗୁଡ଼ିକୁ ପୂରା ନ ବଦଳାଇ ସେହି ନିର୍ଦ୍ଦିଷ୍ଟ ପୃଷ୍ଠାର ସଂଶୋଧିତ କପି ଛାପି ପିଲାଙ୍କୁ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୁଲ ଓ ତାର ସଠିକ୍ ଉତ୍ତର ଥିବା ଏକ ପ୍ରିଣ୍ଟେଡ୍ ସିଟ୍ ଯୋଗାଇ ଦିଆଯିବ। ବହିର ସଂଶୋଧିତ ପିଡିଏଫ୍ ସଂସ୍କରଣକୁ ହିଁ ଶିକ୍ଷାଦାନ ପାଇଁ ସରକାରୀ ଭାବେ ଗ୍ରହଣ କରାଯିବ। ବହିରେ ଥିବା ଭୁଲ ସମ୍ପର୍କରେ ଶିକ୍ଷକମାନଙ୍କୁ ତୁରନ୍ତ ଜଣାଯିବ, ଯେମିତି ସେମାନେ ଶ୍ରେଣୀଗୃହରେ ପିଲାଙ୍କୁ ଭୁଲ ପାଠ ନ ପଢ଼ାଇବେ। ପ୍ରତ୍ୟେକ ଭୁଲ ପାଇଁ କିଏ ଦାୟୀ ତାର ଏକ ରିପୋର୍ଟ ପ୍ରସ୍ତୁତ ହେବ। ଭୁଲ ପାଇଁ ସମ୍ପୃକ୍ତ ଡିଟିପି ଏଜେନ୍ସି, ପ୍ରିଣ୍ଟର ଏବଂ ବହିକୁ ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଦେଖିବା କ'ଣ ସବୁ ରହିଛି ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓ ସଂସ୍କାର। ଏସ୍ସିଇଆରଟି ଅଧୀନରେ ପାଠ୍ୟପୁସ୍ତକର ମାନ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ। କେନ୍ଦ୍ରୀୟ ଢାଞ୍ଚାରେ ପ୍ରତି ବିଷୟ ପାଇଁ ବିଶେଷଜ୍ଞଙ୍କୁ ନେଇ କରିକୁଲାର ଏରିଆ ଗ୍ରୁପ୍ ଓ ଟେକ୍ସଟ ବୁକ୍ ଡେଭଲପମେଣ୍ଟ କମିଟି ଗଠନ ହେବ। ବହି ଛପାଯିବା ପୂର୍ବରୁ ଚାରିଟି ପର୍ଯ୍ୟାୟରେ ଏହାର ପ୍ରୁଫ୍ ରିଡିଂ କରାଯିବ ଏବଂ ଶେଷରେ ପିଡିଏଫ୍କୁ ଲକ୍ କରାଯିବ। ଏକ ସରକାରୀ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ, ଯେଉଁଠି ସାଧାରଣ ଜନତା, ଶିକ୍ଷକ କିମ୍ବା ଅଭିଭାବକମାନେ ବହିର କୌଣସି ଭୁଲ ନଜରକୁ ଆସିଲେ ତାହା ରିପୋର୍ଟ କରିପାରିବେ। ବାରମ୍ବାର ଭୁଲ କରୁଥିବା ପ୍ରିଣ୍ଟର ଓ ଭେଣ୍ଡରଙ୍କ ଉପରେ ଜରିମାନା ସହ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ଯେକୌଣସି ନୂଆ ବହି ବଜାରକୁ ଆସିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ତାର ପରୀକ୍ଷାମୂଳକ ବ୍ୟବହାର କରାଯିବ। ଶେଷ ସୁପାରିଶ ଅନୁଯାୟୀ ଆଗକୁ କୌଣସି ବି ବହି ଶେଷ ଏକାଡେମିକ୍ ଭାଷା, ତଥ୍ୟଚିତ୍ର ଏବଂ ପ୍ରଡକ୍ସନ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ଛାପାଖାନାକୁ ଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସ୍କୁଲର ବହି ତ୍ରୁଟି ପ୍ରସଙ୍ଗରେ ଏକ ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଏବଂ 3 ଜଣ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ ହୋଇଛନ୍ତି। ଏଥିସହିତ ଏସ୍ସିଇଆରଟି ପାଇଁ ଏକ ବିଶେଷଜ୍ଞ କମିଟି 14ଟି ପ୍ରମୁଖ ସୁପାରିଶ କରିଛନ୍ତି। କ'ଣ ଏସବୁ ସୁପାରିଶ, କ'ଣ ପଦକ୍ଷେପ ନିଆଯାଇପାରିବ?
ଯଦି ଦେଖିବେ, ଗୋଟିଏ ପଟରେ କାର୍ଯ୍ୟାନୁଷ୍ଠାନ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଯେ କି ପୂର୍ବତନ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, 6 ଜଣ। ଏବଂ ଏ କାର୍ଯ୍ୟାନୁଷ୍ଠାନ ବ୍ୟତୀତ ସବୁଠୁ ବଡ଼ କଥା ହେଉଛି ଯେ ଭବିଷ୍ୟତରେ ବା ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଯେଉଁ ବହି ବଣ୍ଟନ କରାହେଇଛି ସେଥିରେ କିଭଳି ସୁଧାର ଆଣିହେବ, କିଭଳି ଡ୍ୟାମେଜ୍ କଣ୍ଟ୍ରୋଲ କରିହେବ, ସେ ପାଇଁ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଛି, ଗୋଟେ ଉଦ୍ୟମ ଆରମ୍ଭ କରାଯାଇଛି। ଯେଉଁ ନିୟମ ଗୁଡ଼ିକ ଆସିଛି, 14 ଦଫା ନିୟମ ଆସିଛି, ଯେଉଁଥିରେ କି ତ୍ୱରିତ ପଦକ୍ଷେପ ପାଇଁ 7ଟି ନିୟମ ଏବଂ ଭବିଷ୍ୟତ ପାଇଁ ବା ଭବିଷ୍ୟତରେ ଏ ଜିନିଷ ନେବା ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଆଉ 7ଟି ନିୟମ ଆସିଛି। ଏବଂ ଯଦି ଆପଣ ଦେଖିବେ, ତୁରନ୍ତ ପଦକ୍ଷେପ ନେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ନିୟମ କରାଯାଇଛି, ସେଥିରେ ମାଷ୍ଟର ଏରାଟେ ରେଜିଷ୍ଟର କରାଯାଇଛି, ଯାହାକି 7 ଦିନ ମଧ୍ୟରେ ଯେଉଁ ଭୁଲ ରହିଛି ତାକୁ ସାର୍ବଜନୀନ କରାଯିବ ଏବଂ ବଦଳା ପୃଷ୍ଠା ବଣ୍ଟନ କରାଯିବ। ଯେଉଁ ବହି ଗୁଡ଼ିକରେ ସାଂଘାତିକ ଭୁଲ ରହିଛି, ସେ ପୃଷ୍ଠା ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ବହିକି ନ ବଦଳେଇ ସେଇ ପୃଷ୍ଠା ଗୁଡ଼ିକୁ ବଦଳେଇକି ତାର ସଂଶୋଧିତ କପି ପିଲାଙ୍କୁ ଦିଆଯିବ ଏବଂ ସଂଶୋଧିତ ସିଟ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାର ସଠିକ୍ ଉତ୍ତର ଏକ ପ୍ରିଣ୍ଟେଡ୍ ସିଟ୍ ମାଧ୍ୟମରେ ଯୋଗାଇ ଦିଆଯିବ। ଅଫିସିଆଲ ଭାବରେ ଗୋଟେ PDF, ସଂଶୋଧିତ PDF ଯେଉଁଟାକି ଦିଆଯିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ତାକୁ ପାଠ ପଢ଼ାଇବେ ଏବଂ ତା ସହିତ ରେସ୍ପନ୍ସିବିଲିଟି, ପ୍ରତ୍ୟେକ ଭୁଲ ପାଇଁ କିଏ ଦାୟୀ ତାର ଏକ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ଭୁଲ ପାଇଁ ସମ୍ପୃକ୍ତ DTP agency, printer ଏବଂ ବହିକୁ ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଇଏ ତ୍ୱରିତ ପଦକ୍ଷେପ ହିସାବରେ ଯାହା ଯେଉଁ ଡ୍ୟାମେଜ୍ ହେଇଛି ତାକୁ କିଭଳି କଣ୍ଟ୍ରୋଲ କରାଯିବ। କିନ୍ତୁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଯେଭଳି ଭବିଷ୍ୟତରେ ଏ ଜିନିଷ ଆଉ ନହେବ, ସେଥିପାଇଁ କ୍ୱାଲିଟି ଆସୁରାନ୍ସ ସେଲ୍ କରାଯାଉଛି। SCERT ଅଧୀନରେ ଏଇ କ୍ୱାଲିଟି ଆସୁରାନ୍ସ ସେଲ୍ ରହିବ, ଯେ କି ମାନ ଯାଞ୍ଚ କରିବ, କେଉଁଠି ତ୍ରୁଟି ରହୁଛି ତାହା ଦେଖିବ। NCERT ଢାଞ୍ଚାରେ ଏକ କମିଟି ହେବ, ଯେଉଁ କମିଟି କି curricular area group, text book development committee ଗଠନ ହେବ ଏବଂ ଫୋର୍ ପ୍ରୁଫ୍ ସିଷ୍ଟମ୍, ଚାରିଟି ପର୍ଯ୍ୟାୟରେ ପ୍ରୁଫ୍ ରିଡ଼ିଂ କରାଯିବ ଏବଂ PDF କରିକି ତାକୁ ଲକ୍ କରାଯିବ। ତା ସହିତ ପବ୍ଲିକ୍ ଏରାଟ ପୋର୍ଟାଲ ଗୋଟେ ରହିବ। ଯେତେବେଳେ ବହି କୌଣସି ନୂଆ ବହି କୌଣସି କ୍ଲାସ୍ରେ ଆସୁଛି, ତାକୁ ପୋର୍ଟାଲରେ ଛଡ଼ାଯିବ, ଯେଉଁଥିରେ କି ସାଧାରଣ ଜନତା, ଶିକ୍ଷକ, ଅଭିଭାବକ ତାକୁ ଦେଖିପାରିବେ ଏବଂ ଯଦି କୌଣସି ଭୁଲ ଅଛି ତାହା ସେ ରିପୋର୍ଟ କରିପାରିବେ।
ଅର୍ଥାତ୍ ଏ ଯେଉଁ ନିୟମ ପ୍ରଣୟନ କରାଯାଇଛି ବା ଯେଉଁ ପ୍ରମୁଖ ସୁପାରିଶ କରାଯାଇଛି ଯେ ଆଗକୁ ଏଭଳି ଭାବରେ ଭୁଲ ବା ତ୍ରୁଟି କିଭଳି ଭାବରେ ହେବ ନାହିଁ ପୁସ୍ତକରେ, ସେ ନେଇ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି ବା ଗୁରୁତ୍ୱ ପ୍ରଦାନ କରାଯାଇଛି। ସେଥିପାଇଁ 14ଟି ପ୍ରମୁଖ ସୁପାରିଶ କରାଯାଇଛି। ୟା ଭିତରେ ତୁରନ୍ତ କିଛି ପଦକ୍ଷେପ ନିଆଯିବାକୁ ଥିବାବେଳେ ଆଉ କିଛି ମାନେ ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ ସଂସ୍କାର ଆଣିବା, ସେଥିପାଇଁ କିଛିଟା ସୁପାରିଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।